ସବୁଠୁ ଶସ୍ତା ଆଉ ହେଭି ଡିସକାଉଣ୍ଟେଡ୍ ପ୍ରାଇସ୍ରେ ଯଦି ଆପଣମାନେ ମୋବାଇଲ କିଣିବା ପାଇଁ ଚାହୁଁଥିଲେ, ତାହେଲେ ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାଇ, Happy New Year! Welcome to Effective Blogging Odia. ତ ଭାଇ, କ'ଣ ଆମ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା? ଚାଲନ୍ତୁ।
देती और जैसे स्टालिन और माओ, खर्चे हैं क्या क्या मैं कैसे बताऊं, कैसे जीता हूँ मैं, कैसे जताऊं, हालात हैं बुरे मुझे और न सताओ, दिल के टुकड़े जो बिखरे हैं उनको समेटूं या मैं तुम्हें कोई दुखड़े सुनाऊं, थक गया हूँ पर रुकती न तू, ये चाहिए मुझको वो चाहिए, थोड़ा सा ये भी चाहिए, थोड़ा सा वो भी, ये चाहिए मुझको वो चाहिए, थोड़ा सा ये भी चाहिए, थोड़ा सा वो भी, आहा हा हा, ये चाहिए, आहा हा हा, वो चाहिए, आहा हा हा, ये चाहिए, आहा हा हा। अबे जाने क्या चाहिए उसको यार।
ତ ଭାଇମାନେ, ନୂଆ ବର୍ଷରେ ଭାଇଙ୍କ ପାଖରେ ପୁରାପୁରି ବୋବାଲ ବୋବାଲ ମାଲ ଆସିକି ପହଞ୍ଚିଛି। ଯେମିତି ଦେଖିପାରୁଛନ୍ତି, କ୍ୱାଣ୍ଟିଟି ପୁରାପୁରି ଭରପୁର ଅଛି। ଯଦି ନୂଆ ବର୍ଷରେ ଆପଣମାନେ କିଛି ଗୋଟେ ମୋବାଇଲ କିଣିବା ପାଇଁ ପ୍ଲାନିଂ କରୁଥିଲେ, ତ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ୍ସ ଆଫୋର୍ଡେବଲ୍ ପ୍ରାଇସ୍ରେ ଭାଇ ଆପଣଙ୍କୁ ପ୍ରୋଭାଇଡ଼ କରିବେ। କ୍ୱାଣ୍ଟିଟି ଦେଖନ୍ତୁ, ସବୁ ମଡେଲ୍ସ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଆଇଫୋନ୍ରେ, ସବୁ କଲର୍ସ ମିଳିଯିବ, ତା ସହିତ ଯେଉଁ ପ୍ରାଇସ୍ ରେଞ୍ଜ ଦରକାର ସବୁ ଆପଣଙ୍କୁ ଭାଇ ପ୍ରୋଭାଇଡ଼ କରିପାରିବେ। ଆଉ ଆଣ୍ଡ୍ରଏଡ଼୍ ତ ଆପଣ ଦେଖୁଛନ୍ତି, ଆଉ ସାମସଙ୍ଗ, ଭିଭୋ, ଓପୋ, ରିଅଲମିଠୁ ଆରମ୍ଭ କରିକି ମୋଟୋରୋଲା ପର୍ଯ୍ୟନ୍ତ, ଆଉ ଗୁଗଲ ପିକ୍ସେଲ୍ ବି ଆପଣଙ୍କୁ ମିଳିଯିବ ଆଫୋର୍ଡେବଲ୍ ପ୍ରାଇସ୍ରେ। ତ ଭାଇ, କେଉଁଠୁ କ'ଣ ଆମେ ଷ୍ଟାର୍ଟିଂ କରିବା, ଆଣ୍ଡ୍ରଏଡ଼୍ ନା ଆଇଫୋନ୍ରୁ?
ଆଇଫୋନ୍ ହିଁ ଷ୍ଟାର୍ଟ କରିବା।
ଓକେ, ତ ଆଇଫୋନ୍ରୁ ହିଁ ଆମେ ଷ୍ଟାର୍ଟ କରିବା। ଆଇଫୋନ୍ର ପୁରାପୁରି ହେଭି କ୍ୱାଣ୍ଟିଟି ଅଛି ଏଥରକ, ତ କିଛି ସର୍ଟେଜ୍ ପଡ଼ିବନି।
6S।
IPhone 6S। ତ ଯେଉଁମାନଙ୍କୁ ବଜେଟ୍ ଆଇଫୋନ୍ ଦରକାର ଥିଲା, ସେମାନଙ୍କ ପାଇଁକି ଆଇଫୋନ୍ 6S। ଯେମିତି ଦେଖିପାରୁଛନ୍ତି, କେତେ କ'ଣ ପ୍ରାଇସ୍ ଭାଇ ୟାର?
6000।
6000 ଟଙ୍କାରେ।
ଆଜ୍ଞା।
ତ ଷ୍ଟାର୍ଟିଂ ହିଁ ହେଉଛି ଭିଡ଼ିଓ ଆଇଫୋନ୍ 6000ରୁ। ତ ଯେଉଁମାନଙ୍କର ନିଡ୍ ଥିଲା ଆଇଫୋନ୍ ଶସ୍ତାରେ କିଣିବା ପାଇଁ, ତ ସେମାନେ ଆସିକି ନେଇପାରିବେ ଆଇଫୋନ୍ 6S। ତ ଡିଜାଇନ୍ ଦେଖିଦିଅନ୍ତୁ। ତ ଭାଇ, ଆମର ନେକ୍ସଟ କ'ଣ ଦେଖିବା?
IPhone SE 2020।
IPhone SE 2020 black କଲର୍ରେ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ଯେହେତୁ ବର୍ତ୍ତମାନ ଟିକେ ଆଫୋର୍ଡେବଲ୍ ପ୍ରାଇସ୍ ଲୋକ ଖୋଜୁଛନ୍ତି ଆଇଫୋନ୍, ଭାଇ ଆପଣଙ୍କ ପାଇଁ ଏଇଟା ବି ନେଇକି ପଳେଇ ଆସିଛନ୍ତି। କେମିତି କ'ଣ ପ୍ରାଇସ୍?
10,000।
10,000 ଟଙ୍କା।
ଆଜ୍ଞା।
10,000 ଟଙ୍କାରେ ଆଇଫୋନ୍ ଆଉ ପୁରାପୁରି ସ୍ଲିମ୍ ମୋବାଇଲ୍ ନେଇପାରିବେ ଆପଣମାନେ, ୟୁଜ୍ କରିପାରିବେ। ସବୁ ୱାର୍କିଂ କଣ୍ଡିସନ୍ ତ ଭାଇ?
ସବୁ ଅଲ୍ ୱାର୍କିଂ।
ଓକେ, ଠିକ୍ ଅଛି। ବିଲ୍, ବକ୍ସ, ଆସେସରିଜ୍?
ସବୁ ଅଛି।
ସବୁ ଅଛି। ଓକେ, ଠିକ୍ ଅଛି। ଦେଖନ୍ତୁ, ଏଇଟା ବି କେଉଁ ମଡ଼େଲ୍?
XR।
Okay, iPhone XR black colour ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ୟା ଦେହରେ ବି ସେମିତି କିଛି ସ୍କ୍ରାଚେସ୍ ଫ୍ରାଚେସ୍ ସେମିତି ବିଶେଷ କିଛି ନାହିଁ। ତ କେମିତି କ'ଣ ପ୍ରାଇସିଂ?
15,000 ଅଛି।
ଓକେ, 15,000। ଓକେ, ଷ୍ଟାର୍ଟିଂ ରହିଯାଉଛି 15,000ରୁ ନାଇଁ କି? ଏଗୁଡ଼ା ଭାଇ ଆମେ ଯାହା ବି ଦେଖୁଛୁ ସବୁ ଷ୍ଟୋରେଜ୍ କେତେ କ'ଣ ରହିଯାଉଛି ସବୁ?
ସେ ବେସ୍ ଭେରିଏଣ୍ଟ ସବୁ।
ଓକେ, ସବୁ ଯାକ ବେସ୍ ଭେରିଏଣ୍ଟ। ଓକେ, ତାପରେ ଭାଇ?
IPhone 11।
IPhone 11 black ଅଛି। ଅଲଗା କିଛି କଲର୍ ଅଛି ଭାଇ ଆଇଫୋନ୍ର?
ବ୍ଲାକ୍ ଅଛି, ହ୍ୱାଇଟ୍ ଅଛି, ରେଡ୍ ଅଛି।
ଓକେ, ଆଇଫୋନ୍ 11ର ହିଁ ସବୁ ଯାକ କଲର୍ ଗୁଡ଼ା ଦେଖନ୍ତୁ, ସବୁ କଲର୍ ଆଭେଲେବଲ୍ ଅଛି। ଏଗୁଡ଼ା ବି ଅଛି ଆଇଫୋନ୍ 11। ତ ଆପଣ ବ୍ଲାକ୍ ଦେଖିଦିଅନ୍ତୁ, ପୁରାପୁରି ବ୍ରାଣ୍ଡ ନ୍ୟୁ କଣ୍ଡିସନ୍, ଗୋଟେ ସିଙ୍ଗଲ ସ୍କ୍ରାଚ୍ ହିଁ ନାହିଁ, ବ୍ୟୁଟିଫୁଲ୍ କଣ୍ଡିସନରେ ଅଛି। ତ ଆପଣ ଦେଖିପାରୁଥିବେ। ଯଦି ଆପଣଙ୍କୁ ରେଡ୍ ଦରକାର, ଦେଖନ୍ତୁ, ରେଡ୍ ବି ଆପଣଙ୍କୁ ଭାଇଙ୍କ ପାଖରେ ଦେଖିବା ପାଇଁ ମିଳିଯିବ, ହ୍ୱାଇଟ୍ ବି ଦେଖିବା ପାଇଁ ମିଳିଯିବ। ଯେଉଁ ବି କଲର୍ ଖୋଜିବେ, ଗୋଟେ ଗୋଟେ ମଡ଼େଲରେ ଢେର ସାରା କଲର୍ ଆପଣଙ୍କୁ ମିଳିଯିବ। କେମିତି କ'ଣ ପ୍ରାଇସିଂ?
ପ୍ରାଇସ୍ ଅଛି 17,000।
17,000।
ଆଜ୍ଞା।
ଓକେ, 17,000ରୁ ଆରମ୍ଭ ନା 17,000?
17,000 ଷ୍ଟାର୍ଟିଂ ଅଛି, 20 ଭିତରେ ଏଣ୍ଡ।
ଠିକ୍ ଅଛି, 17,000ରୁ 20,000 ଭିତରେ ଆପଣଙ୍କୁ ପ୍ରାଇସିଂ ଆସିଯିବ ୟାର, ଡିପେଣ୍ଡ କରେ ତାର କଣ୍ଡିସନକୁ ନେଇକି। ତାପରେ?
11 ପରେ ଆପଣଙ୍କର 11 ପ୍ରୋ ଗୋଟେ ଅଛି।
ଆଇଫୋନ୍ 11 ପ୍ରୋ ଯେମିତି ଦେଖିପାରୁଛନ୍ତି, ଏଇଟା ତ ଆହୁରି ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ପୁରାପୁରି, କେଉଁଠି ଡେଣ୍ଟ ନାହିଁ, କୌଣସି ଜାଗାରେ ସ୍କ୍ରାଚ୍ ନାହିଁ। ଆପଣ ଦେଖିପାରୁଥିବେ, ବ୍ୟୁଟିଫୁଲ୍ କଣ୍ଡିସନରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ପ୍ରାଇସିଂ କେତେ କ'ଣ ଭାଇ?
ତାର ପ୍ରାଇସ୍ ରହିବ 21,000।
21,000।
ହଁ, ଟ୍ରିପଲ୍ କ୍ୟାମେରା ଯାହାକୁ ଦରକାର ଅଛି, 21,000ରେ ମିଳିଯିବ 11 ପ୍ରୋ।
ଆଇଫୋନ୍ 11 ପ୍ରୋ। ତ ଭାଇ, ଯଦି କହିବା ୟାର କେମିତି କ'ଣ ରହୁଛି ବ୍ୟାଟେରୀ ହେଲ୍ଥ?
ବ୍ୟାଟେରୀ ସବୁ 80 ପାଖାପାଖି ରହିବ।
80 ପାଖାପାଖି।
ଟିକେ ପୁରୁଣା ମଡେଲ ଯେହେତୁ 80 ପାଖାପାଖି ସବୁ।
ଓକେ, ଆଉ 14, 15, 16 ଗଲେ ସେଗୁଡ଼ା ସବୁ 90 ପାଖାପାଖି ରହିବ।
90, 100 ବି ରହିବ, 16 ତ 100 ସବୁ ତକ ରହିବ।
ଓକେ, ଠିକ୍ ଅଛି। ଆଇଫୋନ୍ 12 ମିନି, ଯେଉଁଟାକି ମାର୍କେଟରେ ମୋଷ୍ଟ ଡିମାଣ୍ଡିଂ, ଯେଉଁମାନଙ୍କୁ ଛୋଟ ମୋବାଇଲ ଦରକାର, ଭାଇ ଆପଣମାନେ ଆସିକି ଦେଖିପାରିବେ ପ୍ରଡ଼କ୍ଟ।
5G starting ହେଇଗଲା।
ଓକେ, ଏଗୁଡ଼ା ସବୁ 5G ଆସିଯିବ। ତ କେମିତି କ'ଣ ପ୍ରାଇସିଂ ଭାଇ ୟାର?
ଆର ପ୍ରାଇସ୍ ରହିବ 18,500।
18,500ରେ ଆପଣଙ୍କୁ ମିନି ମୋବାଇଲ ଦେଖିବା ପାଇଁ ମିଳିଯିବ, ଛୋଟ ମୋବାଇଲ। ତାର ଅଲଗା କଲର୍ ବି ଦେଖନ୍ତୁ, ଅଲଗା ଅଲଗା କଲର୍ ଅଛି।
ଅଛି।
ଆଉ କେଉଁଠି ଆପଣଙ୍କୁ ସିଙ୍ଗଲ ସ୍କ୍ରାଚ୍ ଦେଖିବା ପାଇଁ ମିଳିବନି। ଗୋଟେ ଥର ଦେଖିଦିଅନ୍ତୁ ଭିଡ଼ିଓରେ, ଦେଖିଲେ ହିଁ ଜାଣିଯିବେ, ସିଙ୍ଗଲ ସ୍କ୍ରାଚ୍ ନାହିଁ। ୟାର ଯଦି ଭାଇ ପ୍ରାଇସ୍ କହିବା?
ଆର ପ୍ରାଇସ୍ ଅଛି 21,000।
21,000।
ଷ୍ଟାର୍ଟିଂ ଅଛି 18,500ରୁ 21, 22।
ଓକେ, କଣ୍ଡିସନ୍ ନେଇକି ପ୍ରାଇସିଂ ଆଉ। ତ ସବୁଥିରେ ଆପଣଙ୍କୁ ବିଲ୍, ବକ୍ସ, ଆସେସରିଜ୍ ସବୁ ମିଳିଯିବ। ଆପଣ ଆସିକି ଗୋଟେ ଥର କୌଣସି ମୋବାଇଲ ଯଦି କିଣିବା ପାଇଁ ପ୍ଲାନିଂ କରୁଛନ୍ତି, ଭାଇଙ୍କ ସହିତ ଯୋଗାଯୋଗ କରନ୍ତୁ। ଆଉ ଗୋଟେ ଜିନିଷ ଜାଣିଛନ୍ତି, ଆପଣଙ୍କୁ ଆଜି ଆମେ କିଛିଟା ଓପନ୍ ବକ୍ସ ବି ଦେଖେଇବୁ, କିଛିଟା ସିଲ୍ ବକ୍ସ ବି ଦେଖେଇବୁ। ତ ଯଦି ଆପଣଙ୍କର ନୂଆ ମୋବାଇଲ ବି କିଣିବାର ଥିଲା ପ୍ଲାନିଂ, ତାହେଲେ ଭାଇଙ୍କୁ ଆସିକି କୁହନ୍ତୁ, ଭାଇ ଆପଣଙ୍କ ପାଇଁ ଆଇଦର ଶସ୍ତାରେ ଆରେଞ୍ଜ କରିଦେବେ, ନହେଲେ ଭାଇଙ୍କ ପାଖରେ
ନୂଆ ବି ଆମେ ଦେଇପାରିବୁ, କିଛି ଅସୁବିଧା ନାହିଁ, ଭଲ ପ୍ରାଇସ୍ରେ ଦେଇଦେବୁ।
ନୂଆ ଦୋକାନରେ ଯେତିକି ପ୍ରାଇସ୍ରେ ମିଳୁଛି, ତାଠୁ କମରେ ତ ଡେଫିନେଟଲି ମିଳିବ।
ତାଠୁ କମରେ ଦେବୁ। ଆଜ୍ଞା।
ଓକେ, ଠିକ୍ ଅଛି। ତାପରେ ଆମେ ଭାଇ କ'ଣ ଦେଖିବା?
ଆଇଫୋନ୍ 12।
ଆଇଫୋନ୍ 12 ଯେମିତି ଦେଖିପାରୁଛନ୍ତି, ଗୋଟେ ଦେଖିବା, ଏଇଟା ଗୋଟେ ଅଛି ଆଇଫୋନ୍ 12। ୟାର ଅଲଗା ଅଲଗା କଲର୍ ବି ରହିଯିବ ନା ଭାଇ?
ଦେଖନ୍ତୁ, ଏଇଟା ବ୍ଲୁ କଲର୍ଟା ଅଛି, ବ୍ଲାକ୍ ଟାଇପ୍ର ଅଛି। ତ ୟାର ସେମିତି କହିବା ଯଦି, କେମିତି କ'ଣ ପ୍ରାଇସିଂ ଭାଇ?
ଆର ପ୍ରାଇସ୍ ଷ୍ଟାର୍ଟିଂ ହେଇଯିବ 23,000ରୁ।
ଓକେ, 23,000ରୁ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ପୁରା proper working condition, brand new condition ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ଷ୍ଟୋରେଜ୍?
ଷ୍ଟୋରେଜ୍ 64ରୁ ଷ୍ଟାର୍ଟ ହେବ, 128 ବି ସେଇ 24ରେ ମିଳିଯିବ।
ଓକେ, ତାପରେ ଭାଇ?
ଆଉ ଅଲଗା ଅଲଗା ମାନେ ବ୍ଲାକ୍ କଲର୍ ଏଠି ଆଭେଲେବଲ୍ ଅଛି। ଆଉ ଗ୍ରୀନ୍ ବି ଗୋଟେ ଅଛି।
ଓକେ, ଦେଖନ୍ତୁ, ଏଇଟା ତ ଆହୁରି ବି ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଅଛି, କେଉଁଠି ଡେଣ୍ଟ ନାହିଁ କି କୌଣସି ଜାଗାରେ ସ୍କ୍ରାଚ୍ ନାହିଁ। ତାପରେ ଆଉ ଗୋଟେ ଜିନିଷ ହେଲା, ଆପଣ ଅନଲାଇନ୍ରୁ ମଗାଇବା ଅପେକ୍ଷା ଏଠିକି ଆସିବେ, ନିଜ ହାତରେ ଧରିବେ, ଗୋଟେ ଜିନିଷ ଫିଲ୍ କରିବେ। ଯଦି ଆପଣଙ୍କୁ ଭଲ ଲାଗିବ, ଚଲେଇକି କମ୍ଫର୍ଟେବଲ୍ ଲାଗିବ, ତାହେଲେ ଆପଣମାନେ କିଣିକି ନେଇପାରିବେ। ସେଇଟା ଗୋଟେ ପ୍ରୋସ୍ ଏଠିକି ଆସିବାର। ତାପରେ ଭାଇ?
ତାପରେ ଯିବା ଆଇଫୋନ୍ 13।
ଆଇଫୋନ୍ 13 ରେଡ୍ କଲର୍ରେ ଅଛି, ବହୁତ ହି ସୁନ୍ଦର କଣ୍ଡିସନ୍ ଦେଖନ୍ତୁ, ବଢ଼ିଆ କଣ୍ଡିସନ୍ରେ, ପୁରାପୁରି ବ୍ରାଣ୍ଡ ନ୍ୟୁ କଣ୍ଡିସନ୍। କେମିତି କ'ଣ ପ୍ରାଇସିଂ ଭାଇ?
ଆର ଷ୍ଟାର୍ଟିଂ ପ୍ରାଇସ୍ ରହିଯିବ 29,000।
29,000 ଟଙ୍କା?
ଆଜ୍ଞା।
ଓନ୍ଲି 29,000। ଓକେ, ତାର ଅଲଗା କଲର୍ ବି ଅଛି?
ବ୍ଲୁ ଅଛି। ବ୍ଲାକ୍ ଅଛି।
ଓକେ, ଦେଖନ୍ତୁ, ବ୍ଲୁ ବ୍ଲାକ୍ ବି ସେମ୍ ମଡ଼େଲରେ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ପ୍ରାଇସିଂ ବି ପାଖାପାଖି ସେମ୍।
29ରୁ ଷ୍ଟାର୍ଟ ଅଛି, ତାର ଷ୍ଟୋରେଜ୍ ନେଇକି 34 ଭିତରେ ଏଣ୍ଡ।
ଓକେ, 29ରୁ 34।
ହଁ।
କଣ୍ଡିସନ୍ ଆଉ ଷ୍ଟୋରେଜ୍ ନେଇକି।
ଆଜ୍ଞା।
ଓକେ, ତାପରେ ଭାଇ ନେକ୍ସଟ?
ଆଇଫୋନ୍ 14।
ତ ଆଇଫୋନ୍ 14 ଆମେ ଦେଖିଦେବା। ଯେମିତି ଦେଖିପାରୁଛନ୍ତି, ସ୍କାଇ କଲର୍ରେ ଅଛି, ବହୁତ ହି ସୁନ୍ଦର କଣ୍ଡିସନ୍, କୌଣସି ଜାଗାରେ ସ୍କ୍ରାଚ୍ ନାହିଁ, ପ୍ରପର୍ ୱାର୍କିଂ କଣ୍ଡିସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ତ ତାର ଯଦି ଆପଣଙ୍କୁ ରେଡ୍ କଲର୍ ଦରକାର, ଦେଖନ୍ତୁ, ରେଡ୍ ବି ଆଭେଲେବୁଲ୍ ଅଛି। ତ ଏଗୁଡ଼ାକ କ'ଣ ଭାଇ ପ୍ରାଇସିଂ ଆସିଯାଉଛି?
ଆଇଫୋନ୍ 14 ଷ୍ଟାର୍ଟିଂ ହେଇଯିବ 35ରୁ।
ଓକେ, 35,000 ଟଙ୍କାରୁ ଷ୍ଟାର୍ଟିଂ।
40 ଭିତରେ ଏଣ୍ଡ ହେଇଯିବ।
ଓକେ, 40,000 ଭିତରେ ଏଣ୍ଡ ହେଇଯିବ। ତ ଆପଣ ଦେଖିପାରୁଛନ୍ତି, ପୁରାପୁରି ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଆପଣଙ୍କୁ ଦେଖିବା ପାଇଁକି ମିଳିଯାଉଛି। ଆଉ ଗୋଟେ ଜିନିଷ, ଯେମିତି ମୁଁ ଆପଣଙ୍କୁ କହୁଥିଲି, ସବୁଥିରେ ବିଲ୍ ବକ୍ସ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ବିଲ୍ ଦେଖିଦିଅନ୍ତୁ, ସବୁଥିରେ ଆପଣଙ୍କୁ ବିଲ୍ ମିଳିବ ହିଁ ମିଳିବ। ତ ଆପଣଙ୍କୁ କୌଣସି ଡରିବାର ନାହିଁ, ଆସିବେ, ସବୁ ଜିନିଷ ଟ୍ରାନ୍ସପେରେନ୍ସି ୱେରେ ଆପଣଙ୍କୁ ଗାଇଡ଼ କରାହେବ।
ଯୋଉଟାରେ ବିଲ୍ ନଥିବ, ଷ୍ଟୋର ବିଲ୍ ବି ପ୍ରୋଭାଇଡ଼ କରୁଛୁ।
ଓକେ, ଦେଖନ୍ତୁ, ଏଇଟା ରିଲାଏନ୍ସ ଡିଜିଟାଲର ବିଲ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ଆଇଫୋନ୍ 14 ପ୍ଲସ୍ ଆମେ ଦେଖିବା ନେକ୍ସଟ। ଯେମିତି ଦେଖିପାରୁଛନ୍ତି, ବ୍ଲାକ୍ କଲର୍ରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ହାଲକା ସ୍କ୍ରାଚ୍ ଅଛି।
ଅଛି, cover
okay, cover spot available ଅଛି। ତ ୟାର କଣ୍ଡିସନ୍ ବି ଆପଣଙ୍କୁ ଆଚ୍ଛା ଖାସା ଦେଖିବା ପାଇଁ ମିଳିଯାଉଛି। ତ ୟାର ଯଦି ଆମେ କହିବା ଭାଇ?
40,000।
40,000। ଷ୍ଟୋରେଜ୍?
128।
128 GB। Battery health?
Battery 90।
90, okay.
40,000, 90 battery. ଖାଲି ହାଲକା କଭର ସ୍ପଟ୍ ପାଇଁ 40,000 ଅଛି।
ଠିକ୍ ଅଛି। ଯଦି ଆପଣଙ୍କୁ ସ୍ପଟ୍ କିଛି ଦରକାର ନାହିଁ, ପୁରାପୁରି ନିଟ୍ ଅଛି, ଦେଖନ୍ତୁ।
Clean ଦରକାର ଅଛି, available ଅଛି। 40ରୁ 43, 45 ଭିତରେ ଆଭେଲେବଲ୍ ଅଛି।
ଓକେ, ଦେଖନ୍ତୁ, ପର୍ପଲ୍ କଲର୍, ୟାରେ କୌଣସି ବି ସ୍କ୍ରାଚ୍ ମିଳିବନି। ପୁରାପୁରି ଯେମିତି ନୂଆ ମୋବାଇଲ କିଣିକି ଧରିଲା ଭଳିଆ ଆପଣଙ୍କୁ ଫିଲ୍ ହେବ। ଭାଇ, ୟାର ମାର୍କେଟ ପ୍ରାଇସ୍ ମାର୍କେଟରେ କେତେ ଥିବ ବର୍ତ୍ତମାନ?
ଏଟା ଥିବ ସେଇ 65 ଭଳିଆ।
65, କିନ୍ତୁ ଆପଣଙ୍କ ପାଖକୁ ନେଲେ ଓନ୍ଲି ଠିକ୍ ଅଛି।
40ରୁ 45 ଭିତରେ ଆସିବ।
ତ ଏଇଟା ଭାଇ କେତେ ଦିନ ସେଟ୍ ହେବ?
ଜଷ୍ଟ ୱାନ୍ ଇୟର୍ ଅଛି।
ଓକେ, ୱାନ୍ ଇୟର୍।
ପ୍ଲସ୍ ସବୁ ୱାନ୍ ଇୟର୍ ଆସିବ, 15 ପ୍ଲସ୍ ୱାରେଣ୍ଟିରେ ଆସିବ।
ଠିକ୍ ଅଛି। ତାପରେ ଭାଇ ନେକ୍ସଟ କ'ଣ ଦେଖିବା?
ନେକ୍ସଟ ଦେଖିବା 12 ପ୍ରୋ।
ଆଇଫୋନ୍ 12 ପ୍ରୋ। ବର୍ତ୍ତମାନ ଆମେ ପ୍ରୋ ସିରିଜ୍କୁ ପଳେଇଲେ। ତିନି ତିନିଟା କ୍ୟାମେରା, ଆଉ ଏଇଟା ତ ପୁରାପୁରି ବ୍ରାଣ୍ଡ ନ୍ୟୁ। ଦେଖନ୍ତୁ, କୌଣସି ଜାଗାରେ ଗୋଟେ ସ୍ପଟ୍ ବି ନାହିଁ କିମ୍ବା ଡେଣ୍ଟ ନାହିଁ, କିଛି ନାହିଁ। ପୁରା ଆପଣଙ୍କୁ ବ୍ରାଣ୍ଡ ନ୍ୟୁ ମିଳୁଛି। ବ୍ଲୁ କଲର୍ ଅଛି, ତାର ଅଲଗା ଅଲଗା କଲର୍ ଅପସନ୍ସ ଦେଖି ଦିଅନ୍ତୁ।
ଗୋଲ୍ଡ।
ଏଠି ଆପଣଙ୍କୁ ଗୋଲ୍ଡ କଲର୍ ବି ଦେଖିବା ପାଇଁ ମିଳିଯିବ। ଯେଉଁମାନଙ୍କର ପସନ୍ଦ, ଆସିକି ଦେଖିପାରିବେ ପ୍ରଡ଼କ୍ଟ। କେତେ ସୁନ୍ଦର କଣ୍ଡିସନ୍ ଦେଖନ୍ତୁ, ସବୁ ଦୁଇଟାକ ପୁରାପୁରି ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଅଛି। ତ କେମିତି କ'ଣ ପ୍ରାଇସିଂ ଭାଇ?
36ରୁ 40 ଭିତରେ ଅଛି।
ଓକେ, 36,000ରୁ 40,000 ଭିତରେ।
128, 256।
ଓକେ, 128 ବି ଅଛି, 256 ବି ଅଛି। ଆସିକି ଆପଣଙ୍କର ଷ୍ଟୋରେଜ୍ ରିକ୍ୱାରମେଣ୍ଟ ହିସାବରେ ନେଇପାରିବେ। ଆଇଫୋନ୍ 15 ଯେମିତି ଦେଖିପାରୁଛନ୍ତି, ପୁରାପୁରି ମିଣ୍ଟ କଲର୍ଟା ଅଛି ନା କି? ତ ୟାର କେମିତି କ'ଣ ରହୁଛି ଭାଇ ପ୍ରାଇସିଂ?
ଆର ପ୍ରାଇସ୍ ରହିବ ସେଇ ଷ୍ଟାର୍ଟିଂ ରହିଯିବ 46,500ରୁ 50 ଭିତରେ ମିଳିଯିବ ସବୁ।
ଠିକ୍ ଅଛି। ତାପରେ ଭାଇ?
15 ପ୍ଲସ୍।
ଆଇଫୋନ୍ 15 ପ୍ଲସ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଏଇଟା ବି ସେମିତି ପୁରାପୁରି ବ୍ରାଣ୍ଡ ନ୍ୟୁ କଣ୍ଡିସନ୍, କେଉଁଠି ସ୍କ୍ରାଚ୍ ଫ୍ରାଚ୍ ନାହିଁ। ଆଗପଟ ପୁରା ଦେଖନ୍ତୁ ଆପଣମାନେ, ସ୍କ୍ରିନ୍ଟା ବି ବଢ଼ିଆ ଅଛି। ତ ୟାର ସେମିତି କହିବା ପ୍ରାଇସିଂ?
52,000ରୁ ଷ୍ଟାର୍ଟିଂ ଅଛି, 60 ଭିତରେ ଏଣ୍ଡ ହେଇଯିବ।
ଓକେ, 52ରୁ 60 ଭିତରେ।
ହଁ, ଏଇଠି କଲର୍ ବି ଅଛି।
ଅଲଗା ଅଲଗା କଲର୍ ବି ଅଛି। ଆଇଫୋନ୍ 16। ଓକେ, ଆଇଫୋନ୍ 16 ଯେମିତି ଦେଖିପାରୁଛନ୍ତି, ଦେଖିକି ଆପଣ ଜାଣିପାରୁଥିବେ କ୍ୟାମେରା ମଡ୍ୟୁଲ୍ ଗୁଡ଼ାକ କିଛି ନା କିଛି ଡିଫରେଣ୍ଟ ଆପଣଙ୍କୁ ଦେଖିବା ପାଇଁ ମିଳିବ ହିଁ ମିଳିବ। ତ ଦୁଇ ଦୁଇଟା କ୍ୟାମେରା, ତା ସହିତ ୟୁନିକ୍ ଡିଜାଇନ୍ ସହିତ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ୟାର କ୍ୟାମେରା କ୍ୟାପ୍ ବି ଲଗାଇଛନ୍ତି ନାଇଁ କି? ତ କେମିତି କ'ଣ ପ୍ରାଇସିଂ ଭାଇ ୟାର?
16 ଷ୍ଟାର୍ଟିଂ ପ୍ରାଇସ୍ ଆସିବ 62,000ରୁ।
62,000 ଟଙ୍କାରୁ। ଓକେ, ତ ଷ୍ଟୋରେଜ୍ କେତେ କ'ଣ ମିଳିଯିବ?
128।
128 GB। Okay, ତ ମ୍ୟାକ୍ସିମମ୍ କେତେ କ'ଣ ଯାଉଛି ୟାର?
ସେଇ 60ରୁ, ସରି, 62ରୁ ଆପଣଙ୍କର 70 ଭିତରେ, 256, 128, 68 ଭିତରେ ବି ମିଳିଯିବ 256 ଯଦି ଟିକେ ୟୁଜ୍ ହେବ।
ଠିକ୍ ଅଛି।
ସବୁ ଓପେନ୍ ବକ୍ସ ଅଛି।
ଦେଖନ୍ତୁ, ଓପନ୍ ବକ୍ସ କ୍ୟାଟେଗୋରୀ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। କଲର୍ ଆପଣ ଦେଖିପାରୁଛନ୍ତି, ଅଲଗା ଅଲଗା ସବୁ ଅଛି। ବ୍ଲୁ, ଏଇଟା ସ୍କାଏ ବି ଅଛି। ତାପରେ?
16 ପ୍ଲସ୍।
ଆଇଫୋନ୍ 16 ପ୍ଲସ୍ ଏକା ଭଳିଆ ଦେଖାଯାଉଛି, ବଟ୍ ସାଇଜ୍ ଟିକେ ବଡ଼ ନା କି? ତ ୟାର ସେମିତି କ'ଣ ପ୍ରାଇସ୍ ରହିଯାଉଛି ଭାଇ?
ଆର ପ୍ରାଇସ୍ ଷ୍ଟାର୍ଟ ହେଇଯିବ ଆପଣଙ୍କର 70,000ରୁ ଷ୍ଟାର୍ଟିଂ ହେଇଯିବ।
ଓକେ, 70,000ରୁ ଷ୍ଟାର୍ଟିଂ। ଏଇଟା ବି ଓପନ୍ ବକ୍ସ।
ହଁ, 70ରୁ ଆପଣଙ୍କର 78 ପର୍ଯ୍ୟନ୍ତ 256 ବି ମିଳିଯିବ।
ଓକେ, ଠିକ୍ ଅଛି। ତାପରେ ଆମେ ଦେଖିବା ଭାଇ ନେକ୍ସଟ ଟିକେ।
13 ପ୍ରୋ ମ୍ୟାକ୍ସ।
13 ପ୍ରୋ ମ୍ୟାକ୍ସ ଆପଣଙ୍କୁ ଏଇଟା ପୁରା ଗ୍ରୀନ୍ କଲର୍ରେ ଦେଖିବା ପାଇଁ ମିଳିଯାଉଛି। ଏଇଟା ବି ସେମିତି ପୁରା ବ୍ରାଣ୍ଡ ନ୍ୟୁ, କୌଣସି ଜାଗାରେ ସ୍କ୍ରାଚ୍ ଫ୍ରାଚ୍ କିଛି ବି ନାହିଁ, ଯେଉଁଟା ମୁଁ ବର୍ତ୍ତମାନ ଦେଖିପାରୁଛି ଆପଣଙ୍କୁ କହୁଛି। ତ ୟାର କେମିତି କ'ଣ ରହୁଛି ପ୍ରାଇସିଂ, ଷ୍ଟୋରେଜ୍ ଆଉ ବ୍ୟାଟେରୀ?
55,000 ରହିବ। ବ୍ୟାଟେରୀ 82+ ରହିବ। ଆଉ 256 GB ରହିବ। ପ୍ରାଇସ୍ ରହିବ 55,000।
ଓକେ, 55,000 ଟଙ୍କା ମିଳିଯିବ। ଏଇଟା ବି ସେଇ?
ଏଇଟା 14 ପ୍ରୋ ମ୍ୟାକ୍ସ।
ଏଇଟା?
14 ପ୍ରୋ ମ୍ୟାକ୍ସ।
ଓକେ, ଦୁଇଟା 14 ପ୍ରୋ ମ୍ୟାକ୍ସ। ଓକେ, ଦେଖନ୍ତୁ, ଅଲଗା ଅଲଗା କଲର୍ରେ ଅଛି। ତ ମୋତେ ଭାଇ ପର୍ସନାଲି ହ୍ୱାଇଟ୍ଟା ବହୁତ ହି ପସନ୍ଦ ଆସୁଛି, ମାନେ ପୁରା ଲିଟରାଲି ମସ୍ତ ଦେଖା ଲାଗୁଛି। କଣ୍ଡିସନ୍ ଆପଣ ଦେଖିପାରୁଥିବେ। କେମିତି କ'ଣ ପ୍ରାଇସିଂ ରହୁଛି ଭାଇ ଏହାର?
14 ପ୍ରୋ ମ୍ୟାକ୍ସ ଷ୍ଟାର୍ଟିଂ ପ୍ରାଇସ୍ ଆସିବ 65ରୁ 70 ଭିତରେ।
ଓକେ, 65,000ରୁ 70,000 ଭିତରେ ରହିଯାଉଛି। କଣ୍ଡିସନ୍ ତା ସହିତ କେତେ ଦିନର ସେଇଟା ନେଇକି ପ୍ରାଇସ୍ ରହିବ।
ଷ୍ଟୋରେଜ୍।
ଓକେ, ତାପରେ ଭାଇ?
15 ପ୍ରୋ।
ଆଇଫୋନ୍ 15 ପ୍ରୋ, ନ୍ୟାଚୁରାଲ୍ ଟିଟାନିୟମ୍ କଲର୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ତା ସହିତ ବହୁତ ହି କ୍ୟୁଟ୍ ସେଟ୍, ସିଙ୍ଗଲ ସ୍କ୍ରାଚ୍ ହିଁ ନାହିଁ, ନୋ ସ୍କ୍ରାଚ୍। ତ ୟାର ଭାଇ କେମିତି କ'ଣ ପ୍ରାଇସିଂ?
75ରୁ 80 ଭିତରେ ଆସିଯିବ। 120, 256 ବୋଥ୍।
ଓକେ, 75ରୁ 80 ଭିତରେ, 256 GB ସେଇ ପ୍ରାଇସ୍ରେ ମିଳିଯିବ।
80,000ରେ ମିଳିଯିବ।
ଓକେ, 80,000। ଦେଖନ୍ତୁ, 256 GB ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ଏଇଟା 128 GB ନାଇଁ କି? ଓକେ, ତାପରେ ଭାଇ?
16 ପ୍ରୋ।
ଆଇଫୋନ୍ 16 ପ୍ରୋ, ପୁରାପୁରି ଲାଟେଷ୍ଟ। ଏଇଟା ଟିକେ ରୋଜ୍ ଗୋଲ୍ଡ ଟାଇପ୍ର ଅଛି ନା କି?
ଡିଜାୟାର ଟିଟାନିୟମ୍।
ଓକେ, ତ ନା ଭାଇ, ଆଉ କିଏ ମନେ ରଖିବ କହୁନାହାନ୍ତି। ତ ୟାର ବି କଣ୍ଡିସନ୍ ତ ଭାଇ କହିବାକୁ ପଡ଼ିବନି, କାହିଁକିନା ନୂଆ ମୋବାଇଲ, ଓପନ୍ ବକ୍ସ ଟାଇପ୍ର।
ୱାରେଣ୍ଟିରେ ହେଇଯିବ। ଆର ପ୍ରାଇସ୍ ଆସିବ 103।
ଓକେ, 1,03,000 ନା 1,30,000?
ଲକ୍ଷେ ତିନି।
1,03,000 ମିଳିଯିବ। ଦେଖନ୍ତୁ, ବିଲ୍ ବକ୍ସ ସବୁ ଅଛି, ଆପଣ ଆସିବେ, ନେଇକି ୟୁଜ୍ କରିବେ।
16 ପ୍ରୋ ମ୍ୟାକ୍ସ।
ଆଇଫୋନ୍ 16 ପ୍ରୋ ମ୍ୟାକ୍ସ, ଯେମିତି ଦେଖିପାରୁଛନ୍ତି, ବଡ଼ ସେଟ୍, ତିନି ତିନିଟା କ୍ୟାମେରା, କେଉଁଠି ବି ସିଙ୍ଗଲ ସ୍କ୍ରାଚ୍ ନାହିଁ, ପ୍ରପର୍ ଲାମିନେଟ୍ ହେଇସାରିଛି। ଓପନ୍ ବକ୍ସ କ୍ୟାଟେଗୋରୀରେ କେତେ କ'ଣ ପ୍ରାଇସ୍?
ଆର ପ୍ରାଇସ୍ ଅଛି 120।
120, ଓକେ, 1,20,000 ଟଙ୍କା। ଓକେ, ତ ୟାର ଷ୍ଟୋରେଜ୍?
256।
256।
ବେସ୍ ଭ୍ୟାରିଏଣ୍ଟଟା 256।
ଆଉ ୟାର?
ଏଇଟା 120।
128 GB। Okay, ଆଇଫୋନ୍ର ତ ଆମେ ମ୍ୟାକ୍ସିମମ୍ କମ୍ପ୍ଲିଟ୍ କରିଦେଲେ। ଯଦି ଆମେ କିଛି ଛାଡ଼ି ଦେଇଛୁ, ଡେଫିନେଟଲି ଆମକୁ କମେଣ୍ଟ କରିକି ଜଣାଇବେ ଆପଣମାନେ। ବଟ୍ ଆମେ ବର୍ତ୍ତମାନ ଯିବା ଆଣ୍ଡ୍ରଏଡ଼୍ ୱାର୍ଲଡ ଆଡ଼କୁ, କାରଣ ଆଣ୍ଡ୍ରଏଡ଼୍ ବର୍ତ୍ତମାନ ଟିକେ ବଢ଼ିଆ ବଢ଼ିଆ ଜିନିଷ ସବୁ ବାହାର କରୁଛି। ତ ଆମେ ଟିକେ ଭଲ ଜିନିଷରୁ ଭାଇ ଟିକେ ଷ୍ଟାର୍ଟ କରିବା।
ଭିଭୋର ଏକ୍ସ ସିରିଜରୁ ହିଁ ଷ୍ଟାର୍ଟ କରିବା।
ସେଇଟା ହିଁ ମୁଁ ଚାହୁଁଥିଲି ଭାଇ। ଭିଭୋର X200 series ବର୍ତ୍ତମାନ ମାର୍କେଟରେ ଲଞ୍ଚ ହେଇଛି, ଆଉ ଯେଉଁ ଭଳିଆ କ୍ୟାମେରା ଦେଇଛି, ସେ କ୍ୟାମେରା ପାଇଁ ଲିଟରାଲି ଲୋକ DSLR ଛାଡ଼ିବା ପାଇଁ ବର୍ତ୍ତମାନ ରେଡ଼ି ହେଇସାରିଲେଣି। ତ ଯଦି ଆପଣଙ୍କୁ ବେଷ୍ଟ କ୍ୟାମେରା ମୋବାଇଲ ୱାର୍ଲଡରେ ଦରକାର, ତାହେଲେ ଭାଇ ଭିଭୋର X200 ସିରିଜ୍କୁ ଆପଣମାନେ ନେଇପାରିବେ। ଆଉ ଭାଇଙ୍କ ପାଖରେ ପୁରାପୁରି ନ୍ୟୁ ପ୍ୟାକ୍ ଆଭେଲେବଲ୍ ଅଛି, ଚିରା ବି ହେଇନି। ଆପଣ ନିଜେ ଆସିବେ, ନିଜ ହାତରେ ଚିରିବେ। ଆଉ ଯେଉଁଟା ଆପଣଙ୍କୁ ମିଳୁଥିବ ଅଲଗା ଦୋକାନରେ, ତାଠୁ ତ ବେଟର ପ୍ରାଇସ୍ରେ ଭାଇ ଆପଣଙ୍କୁ ଦେଇଦେବେ। କେମିତି କ'ଣ ପ୍ରାଇସିଂ ରହିବ, କେତେ କ'ଣ ଡିସକାଉଣ୍ଟ ରହିବ, ସେଟା କହିଦିଅନ୍ତୁ।
ଡିସକାଉଣ୍ଟ ତାର ପାଖାପାଖି 9000 ଭଳିଆ ଡିସକାଉଣ୍ଟ ରହିବ।
9000 ଟଙ୍କା ଡିସକାଉଣ୍ଟ ରହିଯିବ ବାହାର ମାର୍କେଟ ପ୍ରାଇସ୍ ହିସାବରେ।
66 ଅଛି।
ଓକେ, 66,000ରେ ଏଇଟା?
66,000 ଅଛି new price.
Okay, new price 66,000, 9000 discount ହେଇଯିବ। 12 GB.
ଏଇ ମଡେଲ ପାଇଁ ଯଦି କିଏ ଆପଣଙ୍କ ଚ୍ୟାନେଲରେ ଆସିବେ, ତା ପାଇଁ ଆହୁରି ଡିସକାଉଣ୍ଟ ରହିବ, କାହିଁକିନା ଆପଣ ଏକ୍ସ ସିରିଜର ପ୍ରିମିୟମ ସିରିଜ ଧରୁଛନ୍ତି, ତ ଆପଣଙ୍କ ପାଇଁ ଆଉ ଡିସକାଉଣ୍ଟ ରହିବ ଏଇଟା।
ଠିକ୍ ଅଛି। ଯେମିତି ଦେଖିପାରୁଛନ୍ତି, 12 GB RAM, 256 GB ଷ୍ଟୋରେଜରେ, ବ୍ଲାକ୍ କଲର୍ରେ ଅଛି, 9000 ଟଙ୍କା ଡିସକାଉଣ୍ଟରେ। ମୁଁ ବି ଭାଇ X100 pro use କରେ, ତ ସେଥିପାଇଁ ମୁଁ ଜାଣିଛି ଭାଇ କୋଉ ଭଳିଆ ମୋବାଇଲ ଆଉ କୋଉ ଭଳିଆ କ୍ୟାମେରା। ଯଦି ଆପଣମାନେ ୟାର ଅପଗ୍ରେଡେଡ଼ ଭର୍ଜନ ଧରିବା ପାଇଁ ଚାହୁଁଛନ୍ତି, X200କୁ ପ୍ରିଫର୍ କରିପାରିବେ। ତ X100 ଭାଇ ଅଛି ନା ନାହିଁ?
ଆପଣଙ୍କ ମଡେଲ ବି ଅଛି ଏଇଠି।
100 ପ୍ରୋ ଭାଇ, ପ୍ରୋ କ୍ୟାମେରା ଯେଉଁମାନଙ୍କୁ ଦରକାର, ତ ସେମାନେ ତ ଏଇଟା ଧରିବେ ହିଁ ଧରିବେ। ମୋ ଭଳିଆ ପୁରା ଏକ୍ଜାକ୍ଟଲି ସିମିଲାର। ଏଇଟା ମୁଁ ୟୁଜ୍ କରୁଛି, ଏଇଟା ଆପଣମାନେ ବି ୟୁଜ୍ କରିପାରିବେ। ଭାଇ, କେମିତି କ'ଣ ପ୍ରାଇସିଂ ରହୁଛି?
ଆର ପ୍ରାଇସ୍ ରହିବ 54,000।
ଓକେ, 54,000 ଟଙ୍କା। 256 ନା 512?
ଆର ଗୋଟେ ଭ୍ୟାରିଏଣ୍ଟ।
512 ତ।
512।
ଠିକ୍ ଅଛି, ପ୍ରାଇସ୍ କମିଗଲାଣି, ମୋ ଭ୍ୟାଲୁଏସନ୍ ବି କମୁଛି। ତାପରେ?
ଏଇଟା ଅଛି ସେଇ ସେମ୍ ମଡେଲ।
ଓକେ, ଦେଖନ୍ତୁ, ଦୁଇଟା ମଡ଼େଲ୍ ଆଭେଲେବୁଲ୍ ଅଛି। ଗୋଟେ ତ ଭାଇ ବୁକ୍ ହେଇକି ଅଛି, ଜଣେ ଭାଇ ନେବେ ଅଲରେଡ଼ି, ୟୁଟ୍ୟୁବର ଭାଇ ଜଣେ ନେବେ, ଏଇଟା ଅଲରେଡ଼ି ବୁକ୍ କରିଦେଇଛନ୍ତି।
ଆପଣଙ୍କ
ତ ଆଉ ଗୋଟେ ପିସ୍ ଅଛି, ଯେଉଁମାନେ ବୁକ୍ କରିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଜଲ୍ଦି ଆସି ବୁକ୍ କରନ୍ତୁ। ତାପରେ ଭାଇ ନେକ୍ସଟ?
X100।
X100, okay. ଦେଖନ୍ତୁ, X100 ବି ଭଲ କ୍ୟାମେରା, କର୍ଭ ଡିସପ୍ଲେ, ସୁପର ଆମୋଲେଡ୍ ସହିତ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। କେମିତି କ'ଣ
ଯେଉଁମାନେ ଭିଭୋର ଭି ସିରିଜ ଧରୁଛନ୍ତି, ସେକେଣ୍ଡ ହ୍ୟାଣ୍ଡ ବଜେଟରେ ଆପଣ ଏକ୍ସ ସିରିଜ ବି ହେଇଯିବ।
ଓକେ
ଭି 40 ପ୍ରୋ ପ୍ରାଇସ୍ରେ ବି X100 ବି ମିଳିଯାଉଛି।
ଓକେ, ତ ୟାର ପ୍ରାଇସିଂ କେମିତି ରହୁଛି?
ଆର ପ୍ରାଇସ୍ ରହିବ 43,000।
ଓକେ, 43,000 ଟଙ୍କା ମିଳିଯିବ। Okay, storage?
12 256।
Okay, ଦେଖନ୍ତୁ, ବିଲ୍ ବକ୍ସ, ଆସେସରିଜ୍ ସବୁ ଆପଣଙ୍କୁ ମିଳିବ। ତାପରେ ଭାଇ ନେକ୍ସଟ ଦେଖିବା।
X80 pro.
X80 pro, ଯେମିତି ଦେଖିପାରୁଛନ୍ତି, ଏକ୍ସ ସିରିଜ୍ରେ ହିଁ ଗୋଟେ ମୋବାଇଲ ଏଇଟା। ତ କେମିତି କ'ଣ ପ୍ରାଇସିଂ ଭାଇ?
ଆର ପ୍ରାଇସ୍ ଅଛି 30,000।
30,000 ଟଙ୍କାରେ?
ହଁ, 12 256।
ଓକେ, 12 256, 30,000 ମିଳିଯିବ, ପ୍ରଫେସନାଲ୍ କ୍ୟାମେରା। ତାପରେ କ୍ୟାମେରା, ମୋବାଇଲ କ୍ୟାମେରା ନୁହଁ ହେଲା, କାହିଁକିନା ଏବେ ମୋବାଇଲ ଗୁଡ଼ାକ କ୍ୟାମେରାକୁ ବି ରିପ୍ଲେସ୍ କରିବା ଷ୍ଟାର୍ଟ ହେଇସାରିଲାଣି। ଆଉ X200 ସିରିଜ୍ରେ ତ ଭାଇ ରିପ୍ଲେସ୍ କରିଦେଲା।
X90।
X90, Vivo X90, ଯେମିତି ଦେଖିପାରୁଛନ୍ତି, କର୍ଭ ଡିସପ୍ଲେ ସହିତ ପୁରାପୁରି ସ୍ଲିମ୍ ମଡ଼େଲ। କେତେ କ'ଣ ପ୍ରାଇସ୍?
28,000।
28,000 ଟଙ୍କା। ଓକେ, ତାପରେ 28,000 ଟଙ୍କା। ଏଇଟା ଲଞ୍ଚିଂ ପ୍ରାଇସ୍ ବୋଧେ ବହୁତ ଥିଲା ନା?
ସେଇ 60 ପାଖାପାଖି।
ଓକେ, ତାପରେ ଭାଇ ନେକ୍ସଟ?
ଗୋଟେ ପୁରୁଣା ମଡେଲ ଅଛି, X60।
X60, ଯେମିତି ଦେଖିପାରୁଛନ୍ତି, ତାର ଡିଜାଇନ୍ କମ୍ପ୍ଲିଟଲି ଡିଫରେଣ୍ଟ ଥିଲା ନା କି? ତ ଏଇଟା କେତେ କ'ଣ ମିଳିଯିବ ଭାଇ?
ଏଇଟା ମିଳିଯିବ 15,000ରେ।
15,000 ଟଙ୍କାରେ। ଓକେ, ଠିକ୍ ଅଛି। ତାପରେ ଆମେ ଟିକେ ଯିବା ଭିଭୋର ଅଲଗା ମଡେଲ।
ଭି ସିରିଜ୍ ହିଁ ପ୍ରାୟ ମ୍ୟାକ୍ସିମମ୍ ସିରିଜ୍ ଅଛି ଭିଭୋର।
ଏଗୁଡ଼ା ସବୁ ତ ଭି ସିରିଜ୍ ଆଉ ନା କି?
ଭିଭୋର ଭି ସିରିଜ୍ ଟିକେ ଡିମାଣ୍ଡ ଅଛି। ଭିଭୋ V29 ଏଇଟା।
ଭିଭୋ V29 ଯେମିତି ଦେଖିପାରୁଛନ୍ତି, କେମିତି କ'ଣ ପ୍ରାଇସିଂ ଭାଇ?
17,500 ଆସିବ।
ଓକେ, 17,500। ଓକେ, କଣ୍ଡିସନ୍ ଦେଖନ୍ତୁ, ବଢ଼ିଆ ଅଛି। ତା ସହିତ ଏଗୁଡ଼ା ସବୁ ସେମ୍ କଲର୍ ଅଛି ଭିଭୋର, ଆପଣ ଦେଖିପାରିବେ।
ଭିଭୋର ଭି ସିରିଜ୍ ଅଛି।
ଆଉ ସେଇଟା ଗୋଟେ ଅଲଗା କଲର୍ ନା?
ହଁ, ଏଇଟା ବ୍ଲୁ କଲର୍ ଅଛି।
ଓକେ, ସେମ୍ ପ୍ରାଇସିଂ ସବୁ ସେମ୍ ରହିବ?
ସେଇ 18,500, 17,500ରୁ ଷ୍ଟାର୍ଟିଂ ଅଛି, 20 ଭିତରେ ଏଣ୍ଡ ଅଛି।
ଓକେ, ଠିକ୍ ଅଛି। ତାପରେ?
ଏଇଟା ଅଛି ତାର ଲୋୟର ମଡେଲଟା V29e।
Vivo V29e ଯେମିତି ଦେଖିପାରୁଛନ୍ତି, କର୍ଭ ଡିସପ୍ଲେ ସହିତ ଆପଣଙ୍କୁ ଦେଖିବା ପାଇଁ ମିଳୁଛି। ଏଇଟା ବି ପୁରା brand new condition, slim mobile. Pricing ଭାଇ କେତେ କ'ଣ?
ଆର ପ୍ରାଇସ୍ ରହିବ 14,500।
14,500। ଓକେ, ଏଇଟା?
V30।
Okay, Vivo V30 ଯେମିତି ଦେଖିପାରୁଛନ୍ତି, ଏଠି ଗୋଟେ ରିଙ୍ଗ ଲାଇଟ୍ ବି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଟେମ୍ପରେଚର କଣ୍ଟ୍ରୋଲ ସହିତ। କେମିତି କ'ଣ ପ୍ରାଇସିଂ ଭାଇ ୟାର?
ଆର ପ୍ରାଇସ୍ ଅଛି 22,000।
ଓକେ, 22,000। ଓକେ, 22,000 ଟଙ୍କାରେ ମିଳିଯିବ। ତାପରେ ଭାଇ?
ଏଇଟା ଅଛି V40 latest series.
Okay, Vivo V40 ଏବେ ହିଁ ଲଞ୍ଚ ହେଇଛି।
ହଁ, ଭିଭୋ ଭି ସିରିଜ୍ ଏବେ ଚାଲିଛି, 40 ସିରିଜ୍।
ଓକେ, କେତେ କ'ଣ ପ୍ରାଇସିଂ ରହୁଛି ଭାଇ ୟାର?
ଆର ପ୍ରାଇସ୍ ରହିବ 26,000।
ଓକେ, 26,000 ଟଙ୍କା। 26,000 ଟଙ୍କାର ଅଣ୍ଡର ୱାରେଣ୍ଟି ଅଛି, ବିଲ୍ ବକ୍ସ ଆସେସରିଜ୍ ସବୁ ଆପଣଙ୍କୁ ମିଳିଯିବ। ଆସିବା ପାଇଁ ଯଦି ଚାହୁଁଛନ୍ତି, ଆସିକି ନେଇପାରିବେ। ଏଇଟା ବି ସେମ୍?
V30 Pro.
Okay, ଏଇଟା ଥିଲା V30।
V30।
ଏଇଟା ହେଲା ଭି 30।
ଇଏ ଅଣ୍ଡର ୱାରେଣ୍ଟି, ଇଏ ବି ଅଣ୍ଡର ୱାରେଣ୍ଟି, ଇଏ 30 ପ୍ରୋ।
ଓକେ, କେମିତି କ'ଣ ପ୍ରାଇସିଂ ଭାଇ?
ଆର ପ୍ରାଇସ୍ ରହିବ 28,000।
ଓକେ, 28,000 ଟଙ୍କାରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଜାଇଜ୍ର ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଲେନ୍ସଟା, ମାନେ ତା ଉପରେ ଯେଉଁ ଗ୍ଲାସ୍ଟା। ତ ପ୍ରଫେସନାଲ୍ କ୍ୟାମେରା ଯେଉଁମାନେ ଚାହୁଁଥିଲେ ଫଟୋଗ୍ରାଫି କରିବା ପାଇଁ ମୋବାଇଲ, ତ ସେମାନଙ୍କ ପାଇଁ ବେଷ୍ଟ ଅଛି ଏଇଟା। ତାପରେ ଭାଇ ଓପୋ ଆସିଯିବା ନା କି?
Reno 10 Pro Plus.
Oppo Reno 10 Pro Plus, periscope sensor ସହିତ ଆପଣଙ୍କୁ ଦେଖିବା ପାଇଁ ମିଳୁଛି, ସୁପର ଆମୋଲେଡ୍ କର୍ଭ ଡିସପ୍ଲେ। ତା ସହିତ ଭାଇ ୟାର ପ୍ରାଇସ୍?
ଆର ପ୍ରାଇସ୍ ରହିବ 24,500।
ଓକେ, 24,500।
12/256ରେ ଆଭେଲେବୁଲ୍ ଅଛି।
Okay.
Reno 12 Pro.
Reno 12 Pro, Oppo Reno 12 Pro.
Latest series ଏଇଟା।
ଓକେ, ଦେଖନ୍ତୁ।
ନ୍ୟୁ ପ୍ରାଇସ୍ ଅଛି 38,000। ଆର ପ୍ରାଇସ୍ ରହିବ 26,000।
ଓକେ, 26,000 ଟଙ୍କାରେ। ଓକେ, ଠିକ୍ ଅଛି। ୟା ଦେହରେ ୱାରେଣ୍ଟି ତ ଅବଶ୍ୟ ଥିବ?
ହଁ, ୱାରେଣ୍ଟି ଅଛି।
ଓକେ, ତାପରେ ଏଇଟା ଭାଇ?
Reno 10।
Oppo Reno 10, ଏଇଟା ବି ବଢ଼ିଆ କଣ୍ଡିସନ୍ ଅଛି। ପ୍ରାଇସିଂ ଭାଇ?
ଆର ପ୍ରାଇସ୍ ରହିବ 16,500।
Okay, storage?
8 256 GB।
ଠିକ୍ ଅଛି। ତାପରେ ଭାଇ ନେକ୍ସଟ ଦେଖିବା ଆମେ Motorola ଆସିବା।
Edge 50 Pro.
Motorola Edge 50 Pro। ୟା ଦେହରେ ଆପଣଙ୍କୁ ବ୍ୟାକ୍ କଭର୍ ବି ଫ୍ରିରେ ମିଳିଯିବ। ତ ୟାର ଯଦି ଆମେ କହିବା ଭାଇ, କେମିତି କ'ଣ ରହୁଛି?
22,000 ରହିବ। 8 256 GB।
Okay, 8 256 GB। Okay, ୟାର କ'ଣ ୱାରେଣ୍ଟି ଅଛି କି?
ହଁ, ସବୁ ୱାରେଣ୍ଟି ଅଛି।
ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଅଛି।
କଲର୍ ବି ଅଛି।
ସୁପର ଆମୋଲେଡ୍ କର୍ଭ ଡିସପ୍ଲେ ସହିତ ତାର ଅଲଗା ଅଲଗା କଲର୍ ଯେମିତି ଦେଖିପାରୁଛନ୍ତି, ପର୍ପଲ୍ ବି ଆପଣଙ୍କୁ ମିଳିଯିବ।
ଏଇ ଦୁଇଟା ହିଁ ତାର କଲର୍।
ଓକେ, ଏଇଟା ବି 256 GB।
ହଁ।
ଓକେ, ତାପରେ ଏଇଟା ଆସିଯିବା।
ନିଓ। ଏଜ୍ 40 ନିଓ।
ମୋଟୋରୋଲା ଏଜ୍ 40 ନିଓ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ଦେଖନ୍ତୁ, କଣ୍ଡିସନ୍ ଦେଖନ୍ତୁ। ବ୍ୟାକ୍ରେ ବି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ କଭର୍। ଆଗପଟଟା ଆପଣଙ୍କୁ ଦେଖେଇ ଦେଉଛି। ପ୍ରାଇସିଂ କେତେ?
ଆର ପ୍ରାଇସ୍ ରହିବ 15,000।
15,000 ଟଙ୍କାରେ। 15,000 ଟଙ୍କାରେ ବଢ଼ିଆ ହେଇଛି। ତ ୟାର ଯଦି ଆମେ କହିବା storage?
128।
128 GB।
Edge 40।
Okay, Motorola Edge 40, leather ବ୍ୟାକ୍ରେ ଆପଣଙ୍କୁ ଦେଖିବା ପାଇଁକି ମିଳିଯାଉଛି, ସୁପର ଆମୋଲେଡ୍ କର୍ଭ ଡିସପ୍ଲେ ସହିତ। ପ୍ରାଇସିଂ ଭାଇ କୁହନ୍ତୁ।
ଆର ପ୍ରାଇସ୍ ରହିବ 16.5, 16,500।
16,500।
8 256 GB।
Okay, ଆଉ ଗୋଟେ ୟୁନିକ୍ କଲର୍ ଦେଖନ୍ତୁ। ମୋଟୋରୋଲା ସବୁବେଳେ ୟୁନିକ୍ କଲର୍ ବାହାର କରୁଛି। ଓକେ, G85। ଦେଖନ୍ତୁ, ଏଇଟା ପଛପଟଟା କିଛି ଗୋଟେ ୟୁନିକ୍ ଟେକ୍ସଚର୍ ଏମାନେ ୟୁଜ୍ କରିଛନ୍ତି। ଆଉ ଫ୍ରେମ୍ ଦେଖନ୍ତୁ, ଫ୍ରେମ୍ରେ ବି କଲର୍ ଅଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ, ୟୁନିକ୍ ଜିନିଷ ଗୋଟେ। ତ ସୁପର ଆମୋଲେଡ୍ କର୍ଭ ଡିସପ୍ଲେ ୟା ଦେହରେ ବି ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ପ୍ରାଇସ୍ କେତେ କ'ଣ?
15,500।
15,500, 15,000। ମାନେ ବଜେଟ୍ରେ ବି ଏତେ ବଢ଼ିଆ ମୋବାଇଲ ଆପଣ ଦେଖନ୍ତୁ, କେତେ ସୁନ୍ଦର
କର୍ଭ ସ୍କ୍ରିନ୍ ଆପଣଙ୍କର 14,000, 13,000ରୁ ଷ୍ଟାର୍ଟିଂ ହେଇଯାଉଛି।
ଓକେ।
ଯିଏ ବି ଭିଭୋର ୱାଇ ସିରିଜ୍ ନେଉଛନ୍ତି, ତାଠୁ ବେଟର କର୍ଭ ମାନେ ଏଇ ସିରିଜ୍ ନେଲେ ବେଟର।
ଓକେ, ଠିକ୍ ଅଛି। ତ ୟାର ପ୍ରାଇସ୍ କେତେ କହିଲେ? 15,000?
15,500।
15,500। ଓକେ, ତାପରେ S30 Ultra, curve display ସହିତ, ପ୍ରାଇସ୍ କେତେ କ'ଣ?
18,000।
18,000 ଟଙ୍କା।
ହଁ, ଆର ପ୍ରୋସେସର ବହୁତ ଭଲ।
ଓକେ।
18,000।
ଏଟା ପ୍ରିମିୟମ୍ କ୍ୟାଟେଗୋରୀ ତ ଆସୁଛି ଆଉ, ନାଇଁ କି? ତାପରେ ଭାଇ ନେକ୍ସଟ ଦେଖିବା।
ପିକ୍ସେଲ୍ 7।
ଗୁଗଲ ପିକ୍ସେଲ୍ ଆଡ଼କୁ ପଳେଇ ଆସିବା। ଯେଉଁମାନଙ୍କୁ ଟ୍ରୁ ଆଣ୍ଡ୍ରଏଡ୍ ୟୁଜ୍ କରିବା ପାଇଁ ପସନ୍ଦ, ମାନେ ପୁରାପୁରି କହିବାକୁ ଗଲେ ଷ୍ଟକ୍ ଆଣ୍ଡ୍ରଏଡ୍, ସେମାନେ ପିକ୍ସେଲ୍ ମୋବାଇଲ ନେଇପାରିବେ। ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି, କୋଉଠି ବି ସିଙ୍ଗଲ ସ୍କ୍ରାଚ୍ ନାହିଁ। କ'ଣ ୱାରେଣ୍ଟି ଅଛି ନା କ'ଣ ଏଥିରେ?
ୱାରେଣ୍ଟି ନାହିଁ, ବଟ୍ କଣ୍ଡିସନ ଭଲ ଅଛି। ଆର ପ୍ରାଇସ୍ ରହିବ 21,500।
ଓକେ, 21,500।
ହଁ, ପିକ୍ସେଲ୍ 7।
ଓକେ, ଗୁଗଲ ପିକ୍ସେଲ୍ 7 ଯେମିତି ଦେଖିପାରୁଛନ୍ତି।
7A।
Okay, ଏଇଟା 7A। Okay, ଠିକ୍ ଅଛି। ତ କେମିତି କ'ଣ ପ୍ରାଇସ୍ ଆସିଯିବ?
ଆର ପ୍ରାଇସ୍ ରହିବ 17,500।
17,500। ଆଉ ଟିକେ ଆମେ ଟିକେ ଯିବା ଅପର ରେଞ୍ଜକୁ, ଯେମିତି ଦେଖିପାରୁଛନ୍ତି। ଏଇଟା ଭାଇ?
ପିକ୍ସେଲ୍ 8 ପ୍ରୋ 12 256 ଜିବିରେ ଆଭେଲେବୁଲ୍ ଅଛି। ଆର ପ୍ରାଇସ୍ ରହିବ 56,000।
ଓକେ, 56,000 ଆପଣଙ୍କୁ ଦେଖିବାକୁ ମିଳିଯିବ। ପେରିସ୍କୋପ୍ ସେନ୍ସର, ବଡ଼ ବଡ଼ କ୍ୟାମେରା ଆପଣ ଦେଖିପାରୁଥିବେ। ବେଷ୍ଟ ଗୋଟେ ଆଣ୍ଡ୍ରଏଡ଼୍ ମୋବାଇଲ୍ ଏଇଟା। ତ କେତେ କହିଲେ ପ୍ରାଇସ୍?
56,000।
ଓକେ, 56,000। ତାପରେ ଭାଇ, ରିଅଲମି?
ରିଏଲମିର 11 ପ୍ରୋ।
ଓକେ, ଗୋଲ୍ଡେନ୍ କଲର୍ରେ ଅଛି, ଲେଦର ଫିନିସିଂ ସହିତ। କେତେ କ'ଣ ପ୍ରାଇସ୍?
11 ପ୍ରୋ ଷ୍ଟାର୍ଟିଂ ପ୍ରାଇସ୍ ଆସିବ ଆପଣଙ୍କୁ 14,000।
14,000 ଟଙ୍କାରେ ବଜେଟ୍ ଆସିଗଲା। ଆଉ ତାପରେ?
ପ୍ରୋ ପ୍ଲସ୍ ଆସିବ ସେଇ 16,000ରେ। ଏଇଟା 13 ପ୍ରୋ ଅଛି। 20,000 ଆସିବ ଅଣ୍ଡର ୱାରେଣ୍ଟି। 12 ପ୍ରୋ ଆସିବ ଆପଣଙ୍କୁ ସେଇ 17,000। ଅଣ୍ଡର ୱାରେଣ୍ଟି, 8 256 GB।
Okay, ଠିକ୍ ଅଛି।
ଆଉ ଏଇଟା ଯେଉଁ ଆମର F27 pro plus, IP ଯେଉଁଟା ପାଣିରେ ବୁଡ଼େଇ ପାରିବେ ସବୁ କିଛି।
ହୁଁ ହୁଁ ଓକେ, ଭାଙ୍ଗିବନି।
ଏଇଟା ଆସିବ 20,000 ଟଙ୍କା।
ଓକେ, 20,000ରେ।
ହଁ, ନ୍ୟୁ ପ୍ରାଇସ୍ ଅଛି 30,000।
ଓ, ଏ ଦୁଇଟା କ'ଣ ସେମ୍?
ହଁ, ସେମ୍ ମଡେଲ। 20,000ରେ ଆସିବ, 8 256 GB। ଏଇଟା ରେନୋ 11 ଅଛି। ଆର ପ୍ରାଇସ୍ ଆସିବ ସେଇ 16,000।
ଓକେ, 16,000 ଟଙ୍କାରେ।
ହଁ, କର୍ଭ ସ୍କ୍ରିନ୍, ଅଣ୍ଡର ୱାରେଣ୍ଟି।
ଓକେ, ଆଉ ଏଇଟା?
ଏଇଟା GT 6 ଅଛି।
ଓକେ, ରିଅଲମି GT 6।
Open box ଅଛି।
ଓକେ, ପୁରା ବ୍ରାଣ୍ଡ ନ୍ୟୁ ଅଛି ନା, ଓପେନ୍ ବକ୍ସ ଅଛି। ଆପଣଙ୍କୁ ଯେମିତି ଦେଖିପାରୁଛନ୍ତି, 50 ମେଗା ପିକ୍ସେଲ କ୍ୟାମେରା ଅଛି ଆଉ ବହୁତ ହି ବଢ଼ିଆ ଡିଜାଇନଟା କରୁଛି, ପ୍ରିମିୟମ୍ ଡିଜାଇନ୍। କେମିତି କ'ଣ ପ୍ରାଇସିଂ ଭାଇ?
ଏଇଟା 28,500 ଅଛି।
ଓକେ, 28,500। ନୂଆ କେତେ କ'ଣ ପଡ଼ୁଛି?
ନୂଆ 40,000 ପାଖାପାଖି।
40,000 ପଡ଼ିଯାଉଛି ନୂଆ। ଓକେ, ତାପରେ?
S21 FE।
S21 FE, okay.
ଆର ପ୍ରାଇସ୍ ରହିବ 18,000।
18,000 ଟଙ୍କାରେ।
8 256 GB।
Okay, 256 GB storage ସହିତ।
ତାର ଆଉ ଗୋଟେ କଲର୍ ଅଛି। ଏଇଟା ଅଛି S23 FE। ଏଇଟା ପ୍ରାଇସ୍ ରହିବ ସେଇ 27,000 ରହିବ। ଆର ନ୍ୟୁ ପ୍ରାଇସ୍ ଅଛି 40,000। S24 Ultra.
S24 Ultra, obviously S25 ଆପଣ ତ ଲଞ୍ଚ ହେଇନି ମାର୍କେଟରେ, ଏଇ ମାସରେ ହିଁ ଲଞ୍ଚ ହେବାର ଅଛି ଜାନୁଆରୀରେ। ବଟ୍ ତା ପୂର୍ବରୁ ଆପଣଙ୍କୁ ଯଦି S24 Ultra ନେବାର ଥିଲା, ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି, ଭାଇଙ୍କ ଷ୍ଟୋରରେ ଆସିକି ନେଇପାରିବେ। କେମିତି କ'ଣ ପ୍ରାଇସିଂ ଭାଇ?
ଆର ଷ୍ଟାର୍ଟିଂ ପ୍ରାଇସ୍ ହେଇଯାଏ 80,000ରୁ। ଏଇଟା କମ୍ ଦିନ ହେଇଥିବ, ସେଟା 85 ଭିତରେ ମିଳିଯିବ। 80ରୁ 85।
ଓକେ, 256 GB storage.
ହଁ।
ଓକେ, ତାପରେ?
S23 Ultra.
S23 Ultra ଯେମିତି ଦେଖିପାରୁଛନ୍ତି, ଏଟା ତ ଆପଣଙ୍କୁ ଆହୁରି ଶସ୍ତାରେ ମିଳିଯିବ। କେମିତି କ'ଣ ପ୍ରାଇସିଂ ଭାଇ?
ଆର ପ୍ରାଇସ୍ ଅଛି ସେଇ 57,000।
ଓକେ, 57,000 ମିଳିଯିବ। ଦେଖନ୍ତୁ, ପୁରାପୁରି ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି S23 Ultra। ଏଇଟା ବି 256?
ଆଜ୍ଞା।
ଓକେ, ତାପରେ?
ତାର ଆଉ ଗୋଟେ କଲର୍ ବି ଆଭେଲେବଲ୍ ଅଛି।
ଆଉ ଗୋଟେ କଲର୍ ଦେଖନ୍ତୁ, ବ୍ଲାକ୍ ଅଛି।
ଆଉ S22 Ultra.
S22 Ultra, ଏଇଟା ତ ଆହୁରି କମ୍ରେ ମିଳିଯିବ।
42,000।
42,000 ଟଙ୍କାରେ ଦେଖନ୍ତୁ S22 Ultra, ଯେଉଁଟାକି ମାର୍କେଟରେ ଲକ୍ଷେ ଉପରକୁ ଲଞ୍ଚ ହେଇଥିଲା। ତ 256 GB ଏଥିରେ ବି ଆପଣଙ୍କୁ ମିଳିଯିବ। ତାପରେ?
ତାପରେ S24।
Galaxy S24 ଦେଖନ୍ତୁ, ଏଇଟା ପୁରାପୁରି ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଅଛି। କେଉଁଠି ବି ସିଙ୍ଗଲ ସ୍କ୍ରାଚ୍ ନାହିଁ। ଫ୍ରେମ୍ ଗୁଡ଼ାକ ଆପଣ ଦେଖିପାରୁଥିବେ।
8 256 GB ଷ୍ଟୋରେଜରେ ଅଛି, 45,000 ଆସିବ under warranty.
Okay, under warranty 45,000। ମାର୍କେଟରେ ନୂଆ କେତେ ପଡ଼ୁଛି ଭାଇ?
ଏଇଟା ଅନଲାଇନ୍ ତ ହେଇଥିବ 62 ଭଳିଆ, ଅଫଲାଇନ୍ 65 ଭଳିଆ ଥିବ।
ଓକେ, ଠିକ୍।
ତାର ଆଉ ଗୋଟେ କଲର୍ ବି ଆଭେଲେବଲ୍ ଅଛି।
ହ୍ୱାଇଟ୍ ଅଛି, ପର୍ପଲ୍ ଅଛି।
ହଁ, ଆର ରହିଲା S24 Plus।
S24 Plus, ଟିକେ ବଡ଼ ସେଟ୍ ଅଛି। ଯେମିତି ଦେଖିପାରୁଛନ୍ତି, ସିଙ୍ଗଲ ସ୍କ୍ରାଚ୍ ନାହିଁ କେଉଁଠି। କେମିତି କ'ଣ ପ୍ରାଇସ୍ ଭାଇ?
55,000 ଆସିବ।
55,000 ଟଙ୍କାରେ। ଓକେ।
ତାର 256 ବି ଅଛି। ଆଉ 512 GB ବି ଆଭେଲେବଲ୍ ଅଛି।
OnePlus 10T 5G, ତ ଚାରି ଚାରିଟା କ୍ୟାମେରା, ବେଷ୍ଟ କଣ୍ଡିସନରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। କେମିତି କ'ଣ ପ୍ରାଇସ୍ ଭାଇ?
20,000 ଆସିବ।
20,000 ଟଙ୍କାରେ।
ହଁ।
OnePlus 10T, ୟାର ଷ୍ଟୋରେଜ୍?
8 128 GB।
8 128 GB, okay. ତାପରେ?
11R।
OnePlus 11R, storage କେତେ, ପ୍ରାଇସ୍ କେତେ?
8 128 GB, 22,000।
22,000 ଟଙ୍କାରେ। ତାପରେ?
OnePlus 11।
OnePlus 11, ଏଇଟା ବି ସେଇ 128?
128 GB।
ଆମର ପ୍ରାଇସ୍?
27,000।
27,000 ଟଙ୍କାରେ। ତାପରେ?
ତାର 256 GB ଅଛି, ସେଇ 30,000 ଭିତରେ ହେଇଯିବ।
ଓକେ, 30,000 ହେଇଯିବ। ଠିକ୍ ଅଛି।
OnePlus 10 Pro ବି ଆଭେଲେବଲ୍ ଅଛି। ସେଟା ଆପଣଙ୍କ ପାଖାପାଖି 26,500ରେ ହେଇଯିବ, 12 256 GB।
Okay, ଆଉ ଆଇକ୍ୟୁର ଗୋଟେ ଅଛି ଏଇଟା?
ହଁ, ଆଇକ୍ୟୁର ଏଇଟା ଗୋଟେ ଗେମିଂ ସେଗମେଣ୍ଟଟା। 888 ପ୍ରୋସେସର ଅଛି, iQOO 7 ଲିଜେଣ୍ଡଟା। ଆର ପ୍ରାଇସ୍ ରହିବ ସେଇ 15,000 ରହିବ।
15,000 ଟଙ୍କାରେ। 15,000 ଟଙ୍କାରେ ଗେମ୍ ଖେଳି ହେବ?
ବଢ଼ିଆ ଗେମ୍ ଖେଳିବ।
ଓକେ, ଠିକ୍ ଅଛି।
888 ପ୍ରୋସେସର, ଆଇକ୍ୟୁର 7।
ଓକେ, iQOO 7।
Monster ଏଡିସନଟା। ଟିକେ ଟଚ୍ କ୍ରାକ୍ ଅଛି। ଆର ପ୍ରାଇସ୍ ରହିବ 11,500।
11,500।
ହଁ, ଏଇଟା ତାର ସେଇ ଅଲଗାଟା, ଯୋଉଟା 11,500। ଏଇଟା 12 256 GB ଅଛି, ଟିକେ ପ୍ରାଇସ୍ ଅଧିକ ରହିବ। ଦୁଇଟା ଟଚ୍ କ୍ରାକ୍, ହାଲକା କ୍ରାକ୍ ଅଛି। ପ୍ରୋସେସର ଗେମିଂ ପ୍ରୋସେସର ଅଛି, ଭଲ ଗେମ୍ ପାଇଁ। ଆଉ ଗୋଟେ ଏମ୍ଆଇର ଅଛି 11T Pro।
Okay, Mi 11T Pro।
ଆର ପ୍ରାଇସ୍ ରହିବ 12,000 ଟଙ୍କା।
12,000 ଟଙ୍କା।
ହଁ।
ଦେଖନ୍ତୁ, ମାତ୍ର 12,000 ଟଙ୍କାରେ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି ସାଓମିର, ନାଇଁ କି? ତାପରେ ଏଇଟା ଗୋଟେ ଆଇଫୋନ୍ର କ'ଣ ରଖୁଛନ୍ତି?
ଆଉ ଆଇଫୋନ୍ ଗୋଟେ 15 Pro Max।
iPhone 15 Pro Max।
ହଁ।
ଓକେ, ତ କେମିତି କ'ଣ ରହୁଛି ପ୍ରାଇସିଂ?
ଏଇଟା 512 GB ଅଛି। 87,000 ଆସିବ ଡ୍ୟୁ ଟୁ ଗ୍ଲୋବାଲ୍।
ଓକେ, ଠିକ୍ ଅଛି। ଯଦି ଆପଣମାନେ ମ୍ୟାକବୁକ୍ କିଣିବା ପାଇଁ ଚାହୁଁଥିଲେ, ଭାଇଙ୍କ ପାଖରେ ସେଇଟା ବି ଆଭେଲେବଲ୍ ଅଛି। କେତେ କ'ଣ ପ୍ରାଇସ୍ରେ ଭାଇ ଆମକୁ ମିଳିଯିବ?
25,000ରେ ମିଳିଯିବ।
ଓକେ, 25,000 ଟଙ୍କାରେ। ଦେଖନ୍ତୁ, ଲାଇଟ୍ ଜଳିବ ଆପଲ୍ରେ। 25,000ରେ ଆପଣଙ୍କୁ ମିଳିଯାଉଛି ମ୍ୟାକବୁକ୍ ଆପଲ୍ର। ଆସିକି ଆପଣମାନେ ଦେଖିପାରିବେ।
ପୁରା କ୍ଲିନ୍ କଣ୍ଡିସନ୍ ଅଛି, ଭଲ ଅଛି।
ଓକେ, ସ୍କ୍ରାଚ୍ ଫ୍ରାଚ୍ କିଛି ନାହିଁ, ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ମାତ୍ର 25,000।
25,000, starting series ଏଇଟା।
ଓକେ, ତାପରେ?
ଧରନ୍ତୁ M1 series ହେଲେ ବି ସେଇ 43ରେ ମିଳିଯିବ।
ଓକେ, 43,000 ମିଳିଯିବ। ଦେଖନ୍ତୁ, ଏଇଟା ତ M1 series ଅଛି। ତ ୟାର ମୁଁ କଣ୍ଡିସନ୍ ଦେଖି ଦେଉଛି, ଦେଖନ୍ତୁ, ବ୍ୟୁଟିଫୁଲ୍ କଣ୍ଡିସନ୍। କୌଣସି
ବ୍ୟାଟେରୀ ସାଇକେଲ ବି ବହୁତ କମ୍ ଅଛି। ତାର ପ୍ରୋ ବି ଗୋଟେ ଅଛି ଟଚ୍ ବାର୍ ସହିତ।
ଓକେ, ଏଇଟା ହେଲା ମ୍ୟାକବୁକ୍ ପ୍ରୋ।
ପ୍ରୋ, ଏଇଟା 48,000ରେ ମିଳିଯିବ।
48,000। ଦେଖନ୍ତୁ, ବଢ଼ିଆ କଣ୍ଡିସନ୍ ପୁରା, କୌଣସି ଜାଗାରେ ସ୍କ୍ରାଚ୍ ବି ନାହିଁ। ତାପରେ?
ତାପରେ ଗେମିଂ ପାଇଁ ଯେଉଁମାନେ ଆଇପ୍ୟାଡ୍ ବି ଦରକାର, ଆଇପ୍ୟାଡ୍ ବି ଆଭେଲେବୁଲ୍ ଅଛି।
ଗେମିଂ ପାଇଁ ଯେଉଁମାନଙ୍କୁ ଆଇପ୍ୟାଡ୍ ଦରକାର, ସେଟା ବି ଆଭେଲେବଲ୍ ଅଛି ଭାଇଙ୍କ ପାଖରେ। ଦେଖନ୍ତୁ ଆଇପ୍ୟାଡ୍। ତ କେମିତି କ'ଣ ପ୍ରାଇସିଂ ରହୁଛି ଭାଇ ୟାର?
16,000ରୁ ଷ୍ଟାର୍ଟ ହେଇଯିବ, 20,000 ଭିତରେ ମିଳିଯିବ।
ଓକେ, 16,000ରୁ ଷ୍ଟାର୍ଟ କରିକି 20,000 ଭିତରେ ପ୍ରାଇସିଂ ଅଛି। ଆପଣମାନେ ଆସିକି ଦେଖିପାରିବେ, ନେଇପାରିବେ। କେତେ ବଢ଼ିଆ ହେଇଛି, ସିଙ୍ଗଲ ସ୍କ୍ରାଚ୍ ନାହିଁ। ଆଗ ପଟଟା ଆପଣଙ୍କୁ କିନ୍ତୁ ହ୍ୱାଇଟ୍ କଲର୍ରେ ଅଛି। କେମିତି କ'ଣ ପ୍ରାଇସିଂ ଭାଇ ୟାର?
ସେଇ 17,000ରେ ମିଳିବ।
17,000 ଟଙ୍କାରେ। ଆଉ ଗୋଟେ ଆଇପ୍ୟାଡ୍ ବି ଭାଇଙ୍କ ପାଖରେ ଅଛି, ପୁରା ଏମିତି କଭର ଫଭର ଲଗେଇ ଭାଇ ରଖିଛନ୍ତି, ଲ୍ୟାପଟପ୍ ଭଳିଆ ବି ୟୁଜ୍ କରିପାରିବେ। ତ କେମିତି କ'ଣ ଭାଇ ପ୍ରାଇସିଂ ୟାର?
ସେ ପ୍ରାଇସ୍ ସବୁ ତକ 20 ଭିତରେ ହିଁ ଅଛି।
ଓକେ, 20 ଭିତରେ ସବୁ।
16, 17, 18 ଏମିତି କିଛି।
ଠିକ୍ ଅଛି। ତ କେମିତି ଲାଗିଲା ଡେଫିନେଟଲି ଆମକୁ କମେଣ୍ଟ କରି ଜଣାଇବେ। ଆଜି ଆମେ ଆପଣଙ୍କୁ ବହୁତ ସାରା ମୋବାଇଲ ସବୁ ଦେଖେଇଲୁ, ଆପଲ୍ଠୁ ଆରମ୍ଭ କରିକି, ମାନେ ଆପଲ୍ ଆଇଫୋନ୍ଠୁ ଆରମ୍ଭ କରିକି ଆଣ୍ଡ୍ରଏଡ଼୍ ପର୍ଯ୍ୟନ୍ତ ବହୁତ ସାରା ଜିନିଷ ଦେଖେଇଲୁ। ତ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ। ନୂଆ ବର୍ଷ ପ୍ରଥମ ଭିଡ଼ିଓ ଭାଇଙ୍କ ପାଖରେ ହିଁ ଆମେ ସୁଟିଂ କରୁଛେ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଯଦି ଆପଣଙ୍କର ରିକ୍ୱାରମେଣ୍ଟ ଥିଲା, ମୋବାଇଲ କିଣିବା ପାଇଁ ଚାହୁଁଥିଲେ, ଡେଫିନେଟଲି ଭାଇଙ୍କ ପାଖକୁ ଆସିବେ। ଭାଇ, ଆପଣ ଟିକେ ଆଡ୍ରେସଟା କହିଦିଅନ୍ତୁ।
ଆଡ୍ରେସ୍ ହେଲା CRP Square, near Ballari Restaurant, opposite of PD Market.
ଠିକ୍ ଅଛି। ତା ସହିତ ଭାଇଙ୍କ କଣ୍ଟାକ୍ଟ ନମ୍ବର ସ୍କ୍ରିନ୍ ଉପରେ ଚାଲିଛି, ସେ ନମ୍ବର କଲ୍ କରିକି ବି ଆସିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ ଯିବେ, ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣଙ୍କୁ ପ୍ରପର ଗୁଗଲ୍ ମ୍ୟାପ୍ ଲିଙ୍କ୍ ମିଳିଯିବ ଆଉ ଆଡ୍ରେସ୍ ଡିଟେଲ୍ସ ମିଳିଯିବ।
ଆଉ ଫାଇନାନ୍ସ ଇଏରେ କହିବାକୁ ଗଲେ ଆମର କ୍ରେଡିଟ୍ କାର୍ଡ଼ EMI ହିଁ ଆଭେଲେବୁଲ୍ ଅଛି। ବାଜାଜର କିଛି EMI available ନାହିଁ। ଆଉ ଯଦି ଧରନ୍ତୁ ଏବେ ଯାହା ତ ଦେଖିବା କଥା ଯେତିକି ହେଲା ଦେଖେଇ ଦେଇଛୁ। ଧରନ୍ତୁ ଆପଣ ଛୋଟ ମଡ଼େଲ ବି ଦରକାର ଅଛି, କ୍ୱାଣ୍ଟିଟିରେ ବି ଦରକାର ଅଛି, ତା ବି ଆଭେଲେବୁଲ୍ ଅଛି। ସେଇ ସବୁ 5500ରୁ ଷ୍ଟାର୍ଟିଂ କରିକି 20,000 ଭିତରେ ବହୁତ ସାରା ମଡ଼େଲ ଆଭେଲେବୁଲ୍ ଅଛି।
ଠିକ୍ ଅଛି। ଯେଉଁମାନଙ୍କୁ ଗେମିଂ ଲ୍ୟାପଟପ୍ ଦରକାର, ସେଟା ବି ଭାଇଙ୍କ ପାଖରେ ଆଭେଲେବଲ୍ ଅଛି। ଭାଇ, ଟିକେ ଦେଖେଇ ଦିଅନ୍ତୁ। ଏଇଟା ବି କେଉଁ ମଡ଼େଲ୍ ଅଛି?
ଆସସ୍ର ଟଫ୍ ମଡ଼େଲ ଅଛି। 140 display refresh rate ଅଛି।
ଓକେ, ତା ସହିତ ରାଇଜନ୍ର ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ପ୍ରୋସେସର। ରାଇଜନ୍ 5ର ପ୍ରୋସେସର ସହିତ ଆପଣଙ୍କୁ ଗେମିଂ ରିଲେଟେଡ୍ ଯାହା ବି ରିକ୍ୱାରମେଣ୍ଟ ଅଛି, ସବୁ ଏଇ ଲ୍ୟାପଟପ୍ ଫୁଲଫିଲ୍ କରିପାରିବ। ପୁରାପୁରି ହାଇ ଏଣ୍ଡ ପିସି, ପୁରାପୁରି ହାଇ ଏଣ୍ଡ ଲ୍ୟାପଟପ୍ ଆପଣମାନେ ନେଇପାରିବେ ଗେମ୍ ଖେଳିବା ପାଇଁ କି ଖାସ୍ କରିକି। କେମିତି କ'ଣ ପ୍ରାଇସିଂ ଭାଇ ରହିଯାଉଛି?
ଆର ପ୍ରାଇସ୍ ରହିବ 25,000।
ଓକେ, 25,000 ଟଙ୍କାରେ। 25,000 ଟଙ୍କାରେ ଆପଣଙ୍କୁ ଗେମିଂ ଲ୍ୟାପଟପ୍ ଭାଇ ଦେଉଛନ୍ତି। ଖାଲି ଗୋଟିଏ ନୁହଁ, ଆଉ ଗୋଟେ ବି ଭାଇଙ୍କ ହାତରେ ଅଛି। ଦେଖନ୍ତୁ, ଯେମିତି ଦେଖିପାରୁଛନ୍ତି, ଏଇଟା ଭାଇ, ଏଇଟା ବି ଆସୁସ୍ର।
ଆସସ୍ର ଗେମିଂ ସିରିଜ୍।
ଓକେ, ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି ଜିଫୋର୍ସ GTXର ଆପଣଙ୍କୁ ଏନଭିଡ଼ିଆ ଗ୍ରାଫିକ୍ସ ଦେଖିବା ପାଇଁ ମିଳୁଛି i5ର 9th generation processor ସହିତ। ଏଇଟା ବି ଗୋଟେ ପ୍ରପର ଗେମିଂ ଲ୍ୟାପଟପ୍। ଏଠି ଦେଖନ୍ତୁ, ଭିତରେ ପୁରା ଏଇଟା ପୁରା ବ୍ୟାକଲିଟ୍ କିବୋର୍ଡ଼ ଦେଖିବା ପାଇଁ ମିଳିଯିବ। ତା ସହିତ ପୁରା ବଡ଼ ଡିସପ୍ଲେ ଆପଣ ଦେଖିପାରୁଛନ୍ତି ଏଇ ଟାଇପ୍ର। ତ ଏହାର ଆଉଟର ଲୁକ୍ଟା ବି ଟିକେ ଦେଖିଦିଅନ୍ତୁ। ଯଦି ଗେମିଂ ଲ୍ୟାପଟପ୍ କାହାର ଦରକାର ଅଛି, ଆପଣମାନେ ଆସିପାରିବେ, ଭାଇଙ୍କ ପାଖକୁ ଆସିକି ଦେଖିକି ନେଇପାରିବେ। ସବୁ ବ୍ୟାଟେରୀ ହେଲ୍ଥ ସବୁ ଭଲ ଅଛି ଭାଇ?
ସବୁ ଓକେ ଅଛି।
ଓକେ, ଏଇଟା କେତେ କ'ଣ ପ୍ରାଇସିଂ ରହିବ?
ଏଇଟା ପ୍ରାଇସ୍ ରହିବ 38,000।
38,000। 38ରେ ବି ଗେମିଂ ଲ୍ୟାପଟପ୍। ଏଠି ଦେଖନ୍ତୁ, ପୁରା ବଡ଼ ବଡ଼ ଭେଣ୍ଟ ଅଛି। ତ ହୋପ୍ କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମକୁ ଭଲ ପାଇବା ଦୋସ୍ତ, ଭାଇଙ୍କୁ ବି ଭଲ ପାଇବା ଦେବେ। ଭାଇ, ବହୁତ ବହୁତ ଧନ୍ୟବାଦ ଏତେ ସାରା ଜିନିଷ ଦେଖିଥିବାରୁ। ଦେଖା ହେବା ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓ, ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।